ସଜେଷ୍ଟ କରିବାକୁ ଚାହିଁବି, ମୋତେ ସୁଟିଂରେ ଯେମିତି କୋଅପରେଟ୍ କରୁଛି, ଯେତିକି ଏନକରେଜ୍ କରୁଛି, ସବୁବେଳେ ସେମିତି କରୁଥାଉ।
ପନିଶମେଣ୍ଟ ତ କିଛି ଦେଇପାରିବିନି, ତାଙ୍କୁ ଏଇଠୁ ଗୋଟେ ଫ୍ଲାଇଂ କିସ୍ ଦେଉଛି।
ଯଦି ଡେଟ୍କୁ ନେବାକୁ ପଡ଼େ, ତାହେଲେ ମୁଁ ତାଙ୍କୁ ପୁରୀ ନେବାକୁ ଚାହିଁବି, କାହିଁକିନା ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି।
ତାଙ୍କର ସବୁଠୁ ବଡ଼ ଭୁଲ ଧାରଣା ମୁଁ ଜାଣିନାହିଁ। ସରି, ମୁଁ ଜାଣିନାହିଁ। ମୋ ବିଷୟରେ ଯଦି କହିବେ ତାହେଲେ ନା, ମୋ ବିଷୟରେ ତାଙ୍କର କିଛି ଭୁଲ ଧାରଣା ନାହିଁ ଏପର୍ଯ୍ୟନ୍ତ। ତାଙ୍କୁ ଗିଫ୍ଟ, ତାଙ୍କୁ ଗୋଟେ କୁନି କ୍ୟୁଟ୍ ଗଣେଶକୁ ଗିଫ୍ଟ କରିବା ପାଇଁ ଚାହିଁବି, କାହିଁକିନା ସେ ଗଣେଶଙ୍କର ବହୁତ ବଡ଼ ଭକ୍ତ ଆଉ ବହୁତ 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 ସାରା ଭଲ ପାଇବା।
ଯେହେତୁ ପର୍ସନାଲିଟି କହିଲେ ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ, ଅନସ୍କ୍ରିନ୍ ବଣ୍ଡିଙ୍ଗ ଏତେ ଭଲ ଅଛି, ଆଉ କୋଅପରେସନ୍ଟା ବହୁତ ଭଲ ମିଳୁଛି। ଇଭେନ୍ ଆମ ଦୁଇ ଜଣଙ୍କର ଯେତେବେଳେ ସିନ୍ ଆସୁଛି, ଆମେ ବହୁତ ଏନ୍ଜୟ କରୁଛୁ। ତ ସେଇଥିପାଇଁ ତା ପର୍ସନାଲିଟି ମୋତେ ବହୁତ ଭଲ ଲାଗେ। ମୁଁ ଯାହା ବିଷୟରେ ବର୍ତ୍ତମାନ ସବୁକିଛି କହିଲି, ସିଏ ହେଉଛି ମୋର ଅନସ୍କ୍ରିନ୍ ବେଷ୍ଟ ଫ୍ରେଣ୍ଡ, ଆଉ ଅଫ୍ ସ୍କ୍ରିନ୍ରେ ବି ଆମର କେମିଷ୍ଟ୍ରି ବହୁତ ଭଲ। ଆଉ ସିଏ ହେଉଛି ଯାହା ଆମ ଯୋଡ଼ିକୁ ଦର୍ଶକ ଯେଉଁ ପସନ୍ଦ କରନ୍ତି, ସିଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ ସୁହାନୀ।
ଏବେ ରିଭିଲ୍ କରିବି ମୁଁ ଏତେ ସବୁ କଥା ଯାହା ବିଷୟରେ କହିଲି ସେ କିଏ। ସେ ହେଉଛନ୍ତି ବେବି ଦିଦି କ୍ୟାରେକ୍ଟର, ଯିଏ ଲୋପା କ୍ୟାରେକ୍ଟର ପ୍ଲେ କରୁଛନ୍ତି, ମୋ ମାଉସୀ, ମୋର ବହୁତ ହି ମାନେ ବହୁତ ହି ଫେଭରେଟ୍ ସିରିଏଲରେ ବି ଆଉ ପର୍ସନାଲି ବି ସେ ମୋର ବହୁତ ଫେଭରେଟ୍। ଲଭ୍ you baby ଦିଦି।
ଚାଲ
କରିବା ଠିଆ ପାଲା, ଠିଆ
ଚାଲ କରିବା ପାଲା, ଚାଲ କରିବା ଠିଆ ପାଲା।
ଆଉ ମାତ୍ର ରହିଲା 6 ଦିନ।
ଦେଖିବାକୁ ଜମାରୁ ଭୁଲିବେନି ତରଙ୍ଗ ପରିବାର ଆୱାର୍ଡ 2023।
ୟେସ୍, କେବଳ ତରଙ୍ଗ ଟିଭି
ଆଣ୍ଡ ତରଙ୍ଗ ପ୍ଲସ୍ରେ।
ଆଉ ହଁ, ଯଦି ଆପଣ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରିନାହାନ୍ତି, ତାହେଲେ ଏବେ ଯାଇକି ଡାଉନଲୋଡ୍ କରନ୍ତୁ। Thank you.
Tarang Parivar Awards 2023, ଜାନୁଆରୀ 22 ତାରିଖ ରବିବାର ସନ୍ଧ୍ୟା 6ଟା।